କଥା ହେଲା ସେ ଅର୍ଗାନାଇଜେସନ ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି ମୋତେ ଲାଗୁନାହିଁ। ଏ ଆମର ସବୁ ଖଣି ଖାଦାନ ଏରିଆ ତ, ସେ ଖଣି ଖାଦାନରୁ ସେମାନଙ୍କର ପାର୍ଟି ଫଣ୍ଡ ତିଆରି କରିବା ପାଇଁ ବୋଧେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହଁ, ସେଥିଲାଗି ଆମେ କିଛି ସେଥିପାଇଁ ଚିନ୍ତିତ ନୁହଁ। ନିଅନ୍ତୁ, ତାଙ୍କର ଦାୟିତ୍ୱ ନେଇଛନ୍ତି ଖଣି ଖାଦାନର। ହଁ, ସେ ଖଣି ଖାଦାନ ଶିଳ୍ପ ଏଥିରୁ କେମିତି ପଇସା ଅସୁଲ କରିପାରିବେ ସେ ଦାୟିତ୍ୱରେ ନେଇଛନ୍ତି। ସେଥିରେ ହଁ, ସେ ପଇସା ଇଲେକ୍ସନରେ ଖର୍ଚ୍ଚ ହେବ କି ଘରକୁ ଯିବ କି କ'ଣ କରିବ, ଅନେକ କଥା ଅଛି। ବ୍ଲାକ୍ ରୋଜ୍ର କଥା ବାହାରି ନାହିଁ, ସେଟା ଚାପି ହେଇଯାଇଛି, ପୁଣି ଥରେ ବାହାରିପାରେ। ଅନେକ କଥା ଅଛି, ସବୁ କଥା ବାହାରିବ। ଆଉ ଗୋଟେ କ୍ରୀତଦାସ ଗୋଟେ ଏରିଆର ଦାୟିତ୍ୱ ନେବ ଯେ କ୍ରୀତଦାସଟା କ'ଣ କରିପାରିବ? ଯିଏ କ୍ରୀତଦାସ, କ୍ରୀତଦାସ ପ୍ରଥା କେବେଠୁ ଉଠିଗଲାଣି, କିନ୍ତୁ ସେ ଯେତେବେଳେ ନିଜକୁ ନିଜେ ଗୋଟେ କ୍ରୀତଦାସ କହୁଛନ୍ତି, କ୍ରୀତଦାସଟା କ'ଣ କରିପାରିବ? ଲଗାନ୍ତୁ ଯାଏ, କେବେ ଲଗେଇ ନାହାନ୍ତି ଯେ ଆଜି ଲଗେଇବେ? କେବେ ଲଗେଇ ନାହାନ୍ତି ସେମାନେ। ସେମାନଙ୍କ ତ ତିନିଟା ଶକ୍ତି, ଲୋକବଳ ଥୋଡ଼ି ତାଙ୍କର ପାଖରେ ଅଛି। ସେମାନଙ୍କର ଶକ୍ତି ହେଲା ସରକାରୀ କଳ, ଅର୍ଥବଳ, ବାହୁବଳ। ଏଇ ତିନି ଶକ୍ତିକୁ ନେଇକରି ସେମାନେ ନିର୍ବାଚନ ଜିତନ୍ତି। ତାକୁ କେମିତି ପ୍ରତିହତ କରାଯିବ ଆମେ ତାର ଯୋଜନା କରୁଛୁ।
ବ୍ଲାକ୍ ରୋଜ୍ କଥା କହିଲେ ଆଗକୁ ସିବିଆଇ ଆସୁଛି କି?
ଦେଖ, ସିବିଆଇର ତ ମୁଁ ପ୍ରବକ୍ତା ନୁହେଁ ନା। ସିବିଆଇ ଆଇବ ନ ଆଇବ, କ'ଣ କରିବ କ'ଣ ନାହିଁ, ତା ସିବିଆଇର ମୁଁ ପ୍ରବକ୍ତା ନୁହେଁ କି ଇଡିର ପ୍ରବକ୍ତା ନୁହେଁ ସେମାନେ। କିନ୍ତୁ ଓଡ଼ିଶାରେ ଦୁର୍ନୀତି ଯେଭଳି ଭାବରେ ହେଉଛି, ସିବିଆଇ ଆଉ ଇଡି ଆଇବା ନିହାତି ଆବଶ୍ୟକତା।